ହେଉଛି ଜିଲ୍ଲାପାଳଙ୍କ ଅଫିସ ସାମ୍ନାର ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି। ବର୍ତ୍ତମାନ ଆଜି ରହିଥିଲା ଜିଲ୍ଲା ସ୍ତରୀୟ ରବି ଧାନ ସଂଗ୍ରହ କମିଟି ବୈଠକ, କିନ୍ତୁ ବିଭିନ୍ନ ଦାବିକୁ ନେଇକି ଚାଷୀମାନେ ଭିତରକୁ ଯାଇନଥିଲେ, ବାହାରେ ଅଡ଼ି ବସିଥିଲେ, ଧାରଣା ଦେଇଥିଲେ ଏବଂ କିଛି ସମୟ ପୂର୍ବରୁ ସିଏସ୍ଓ ଆସିକି ଆଲୋଚନା କରିଥିଲେ ଏବଂ ଡାକିଥିଲେ କିଛି ଚାଷୀ ପ୍ରତିନିଧିଙ୍କୁ ଭିତରକୁ ଯିବା ପାଇଁ ଏକ ଚିଠି ଦେଇଥିଲେ। ତାପରେ ଏଇ ମାତ୍ର ଅପଡେଟ୍ ହେଉଛି ୟା ଡେଭଲପମେଣ୍ଟ। ଚାଷୀମାନେ ଭିତରକୁ ଗଲାବେଳେ ପୋଲିସ କହିଥିଲା ଯେ ମୁଁ ଟିକେ ପଚାରି କନଫର୍ମ କରିକି ଆସୁଛି ଏବଂ କିଛି ଚାଷୀ ପ୍ରତିନିଧି ଭିତରକୁ ଯିବେ। କଣ ଦାବି ରହିଛି, କଣ ବିରୋଧ ହଉଛି, କାହିଁକି ପଚାରିବା, ପ୍ରତିକ୍ରିୟା ନେବା ପ୍ରକୃତରେ। ଏବଂ ଜିଲ୍ଲାପାଳ ମଧ୍ୟ ଆସୁଛନ୍ତି ଆଲୋଚନା କରିବା। କଣ ହେଲା, କାହିଁକି ବିରୋଧ, କାହିଁକି
ଆସ ଆଜ୍ଞାଙ୍କର ସାଙ୍ଗେ ନାଇଁ ଲାଗୁ।
କାହିଁକି ଯାଉଥିଲେ?
ବିରୋଧ ଆମେ ଡିଏଲବିସି କେ ବିରୋଧ କରୁଥିଲୁ। ଚାଷୀ ବିନା ଡିଏଲବିସି ମିଟିଂ ଚାଲିଥିଲା, ସେଟାକେ ଆଜି ଆମେ ବିରୋଧ କରି ଆସିଥିଲୁ। କିନ୍ତୁ ଯେତେବେଳେ ଜିଲ୍ଲାପାଳ ଆମକୁ ଗୋଟେ ଚିଠି ମାଧ୍ୟମରେ ଆମକୁ ଡକାଲେ ଉପରକେ ଜିଲ୍ଲାକୁ, ଜଣେ ପୁଲିସ ଅଫିସର ଆମକୁ ଭଗେଇ ଦଉଛନ୍ ବାହାରକୁ।
ଅଶୋକ ପ୍ରଧାନ, କାହିଁକି ପରିସ୍ଥିତି ଠିକ, କାହିଁକି ପୁଣି ଉତ୍ତେଜନା ସୃଷ୍ଟି ହେଲା?
ଆରେ ଜିଲ୍ଲାପାଳ ଆମକୁ ଡକାଲେ, ଆପଣ ସମସ୍ତେ ଆସୁନ ବୋଇଲେ। ପୋଲିସ ନାଇଁ, ସେ ଚିଠି ଛଡ଼େଇ ନେଇ ସେ କହୁଛନ୍ ଆପଣ କିଏ? ଆମେ ଜିଲ୍ଲାପାଳ ନାଇଁ କହିଲେ ଆମେ କେନ୍ତା ଦେଖୁ? ରିଟିନ୍ ଲେଖିଛନ୍ ଜିଲ୍ଲାପାଳ, ତଥାପି ସେ ମନା କରୁଛନ୍, ତ କାଣା କରିବ?
ବିରୋଧ କାହିଁକି, ବୈଠକକୁ ବିରୋଧ କାହିଁକି? ମୂଳ କଥା ବୈଠକକୁ ବିରୋଧ କାହିଁକି?
ହଁ,
ବୈଠକକୁ ବିରୋଧ କାହିଁକି?
କୋଉଟା? ନାଇଁ।
ଉପଜିଲ୍ଲାପାଳ ଆସିକି ପହଞ୍ଚିଛନ୍ତି, ବୁଝାସୁଝା କରୁଛନ୍ତି ଏବଂ ସିଏସ୍ଓ ମଧ୍ୟ ଅଛନ୍ତି, ସେ ମଧ୍ୟ ବୁଝାସୁଝା କରୁଛନ୍ତି ଚାଷୀମାନଙ୍କୁ, ଚାଷୀ ସଂଗଠନ କର୍ମକର୍ତ୍ତାମାନେ। ଏବଂ ବୋଧହୁଏ ଯେତେବେଳେ ଆସିଥିଲେ ସିଏସ୍ଓ, ତାଙ୍କୁ ଚିଠି ଦେଇଥିଲେ ଉପରେ ଯୋଉ ଚାଲିଛି ବୈଠକ ଚାଲିଛି, ବୈଠକରେ ଯୋଗ ଦେବା ପାଇଁ। ଏବଂ ତାପରେ ଉପରକୁ ଗଲାବେଳେ ସମସ୍ତ ଚାଷୀ ଭିତରକୁ ଯିବାକୁ ଚାହିଁଥିଲେ ଧାରଣାକାରୀମାନେ ଏବଂ ପୋଲିସ ଯିଏ ଆସିଥିଲେ ସେ କଥା ମୁଁ ଟିକେ ବୁଝିକି ଆସୁଛୁ ବୋଲି ବୋଧେ ୟାକୁ ନେଇକି ସଡନ ଆରମ୍ଭ ହୋଇଥିଲା, ଅସନ୍ତୋଷ ଆରମ୍ଭ ହୋଇଥିଲା। ଏଇ ମାତ୍ର ଚିତ୍ର ଏଇ ସମୟରେ ତୁରନ୍ତ ଏଭଳି ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଥିଲା। ଆପଣ ଯାହା ଦେଖୁଛନ୍ତି ଜିଲ୍ଲାପାଳଙ୍କ ଅଫିସ ସାମ୍ନାର ଦୃଶ୍ୟ। ପ୍ରତିବର୍ଷ ଧାନ ସଂଗ୍ରହ ପୂର୍ବରୁ ଏମିତି ବୈଠକର ଆୟୋଜନ କରାଯାଏ। ସିଏସ୍ଓ ପ୍ରତିକ୍ରିୟା ନେବା।
ଟିକେ ଟିକେ
କଣ ଅସନ୍ତୋଷ କାହିଁକି? ନାରାବାଜି ଆରମ୍ଭ ହେଇଛି ଜିଲ୍ଲାପାଳ।
ଟିକେ ଇଏ ପରେ ଆଲୋଚନା ପରେ ସିଏସ୍ଓ ମହୋଦୟ ଆସିଲେ, ଏମଏଲଏ ମାନେ ଉପରେ ବସିଛନ୍, ବାରମ୍ବାର ଖବର ପଠଉଛନ୍, ଜିଲ୍ଲାପାଳ ନିଜେ ଇଏ କରୁଛନ୍। ଯେନ୍ ତ୍ରୁଟିଟା ହେଇଥିଲା ଚିଠି କରବାରଟା ଚିଠି କଲେ, ଆମେ ଆମର ନିଷ୍ପତ୍ତି ଦେଲେ ଆଲୋଚନା ପରେ ଯାଉଥିଲୁ। ଆଜ୍ଞା ଚିଠିଟା କାହିଁ ଛଡ଼ାବେ ସମ୍ପାଦକ? ଆଉ ମୁଁ ଜିଲ୍ଲାପାଳ ନାଇଁ କହିଲେ ନାଇଁ କହିଲେ, ଏଇଟା ଗୋଟେ ଇ ସ୍ତରର କଥାବାର୍ତ୍ତା। ଏମଏଲଏ ବଇଛନ୍, ଜିଲ୍ଲାପାଳ ବଇଛନ୍, ଆମର ବିନା ଚିଠିରେ ବିନା ମାନେ ନାଇଁ, ଆଜ୍ଞା ଚିଠି ଦେଲେ ଆଜ୍ଞା ଚିଠି କିଏ ଆପଣ ଯଦି ନେଲେ ଆପଣ ନେଇକରି ଯାଇଥିବେ, ଆଜ୍ଞା କେନ୍ତା ଅଟକେଇ ଦେଲେ? ନାଇଁ ଜାଣିବ ଆଜ୍ଞା କେନ୍ତା ସେ ନାଇଁ, ଭୁଲ ହେବାର କଥା ନାଇଁ। ଆପଣ ଚିଠି କରିଦେଲେ ଆମେ ଧନ୍ୟବାଦ। ନାଇଁ, ଚଢ଼ବାର ନାଇଁ। ଆଚ୍ଛା ଠିକ ଅଛି ଆଜ୍ଞା, ଯାହା ଚାହିଁବେ। ନାଇଁ, ଆପଣ ପୋଲିସ ବିଭାଗ ଅଲଗା, ଜିଲ୍ଲା ପ୍ରଶାସନ ମାନେ ପୋଲିସ ବିଭାଗ, ଜିଲ୍ଲାପାଳ ଅଲଗା, ଏସପି ଅଲଗା।
ଆପଣ କାଣା କହିଲେ? ଏକ୍ଜିକ୍ୟୁଟିଭ ବଡି ସବେ ଧରିକିରି ଆସୁନ୍ କହିଛନ୍ କି ନାଇଁ କହି? ତ ଆଜ୍ଞା କାହିଁ ନାଇଁ ବୁଝିବାର ସେ
ଉତ୍ତେଜନା।
କିଛି ନାହିଁ, ଆପଣ ଡିଏଲ୍ପିସି ମିଟିଂରେ ଗୋଟେ ଚାଷୀକେ ଅବହେଳା କରାଯାଉଥିଲା, ଯେନ୍ଟାକି ଚିଠି ହେଉଥିଲା। ଆଗ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନକୁ ଚିଠି ଆସୁଥିଲା। ତ ଆପଣ ତିନି ଚାରିଟା ସିଜନ ହେଇଗଲାନ, ତତ୍କାଳୀନ ସରକାର ଥିଲାବେଳେ ପାର୍ଟିକୁଲାର ବ୍ଲକ ୱାଇଜରେ ଚାଷୀମାନଙ୍କୁ ଡକା ହେଉଥିଲା। ତ ସେଟାକେ ଆମର ଗୋଟେ ବୈଠକ ହେଇଥିଲା ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ତରଫରୁ, ଆଉ ସେ ବୈଠକରେ ନିଷ୍ପତ୍ତି ହେଲା ଯେ ଜିଲ୍ଲା କୃଷକ ସଂଗଠନକୁ ଯଦି ଚିଠି କରାଯାଏ ତ ଆମେ ଡିଏଲ୍ପିସିରେ ଭାଗ ନେବୁ। ତ ସେ ତାର ବିରୋଧରେ ଆଜି ଆମେ ପ୍ରୋଟେଷ୍ଟ କରିଥିଲୁ ଜିଲ୍ଲାପାଳଙ୍କ ଅଫିସରେ। ତ ଜିଲ୍ଲାପାଳ ବାରମ୍ବାର ଫୋନ୍ କଲେ, ମୋତେ ଫୋନ୍ କଲେ ଯେ ଆପଣ କାଣା ପ୍ରୋବ୍ଲେମ୍ ଅଛି, ସେଇ ସମାଧାନଟା ଆମେ ସମାଧାନ କରିବୁ। ତାରପରେ ସେ କହିଲେ କି ଇମିଡ଼ିଏଟ୍ ଆମକୁ ଚିଠି ଦରକାର କୃଷକ ସଂଗଠନ। ସେ ଇମିଡ଼ିଏଟ୍ ଚିଠି କରିକିରି ପଠାଲେ। ଚିଠି କରିକି ବୋଲେ ତାପରେ ଚାଷୀ ଆରମ୍ଭ କଲୁ ଆମର ଯିବାର।
ରାଜି ହେଇଥିଲେ।
ହଁ, ବର୍ତ୍ତମାନ ଯିବାର ଆରମ୍ଭ କଲୁ। ପୋଲିସ ଆସିକିରି ଆମକୁ ଅଟକାଲା। ଆଉ ପୋଲିସ ଅଟକେଇକିରି ସେ କହିଲା କି ନା, ମୁଁ କନଫର୍ମ ହେଲେ ଯେ ଆପଣମାନଙ୍କୁ ଛାଡ଼ିବି। ଯଦି ଜିଲ୍ଲାପାଳ ଆମକୁ ସିଏସ୍ଓ ଆସିକିରି ଆମକୁ ଇନଭାଇଟ୍ କରିକି ନଉଥିଲେ, ଆଉ ସେ ଜାଗାରେ ପୋଲିସ ପ୍ରଶାସନ ଆସିକିରି ଆମକୁ ଅଟକାବାରଟା, ଏଇଟା ଚାଷୀର ଲାଗି ଗୋଟେ ବଡ଼ ଅପମାନ ହେ, ବଡ଼ ଅପମାନ ହେ। ଏଇଟା ବହୁତ ଦୁଃଖର କଥା। ସେଥିର୍ଲାଗି ଏଠି ବିରୋଧଟା ଚାଲିଛେ। ବର୍ତ୍ତମାନ ଡିଏଲ୍ପିସିକୁ ଆମେ ଟୋଟାଲି ବର୍ଜନ କରୁଛୁ।
ଆପଣଙ୍କୁ ଅଟକାଗଲା ବୋଲି ଚିଠି ସହିତ ସେଇଥିପାଇଁ ବିରୋଧ ହେଲା।
କେତେ ଚାଷୀକୁ ନିମନ୍ତ୍ରଣ କରାଯାଇଥିଲା?
ଆଜ୍ଞା।
ଚିଠି ଦବା ସତ୍ତ୍ୱେ ମଧ୍ୟ ଅଟକାଗଲା ବୋଲି ସେଥିଲାଗି ବିରୋଧ ହେଲା।
ହଁ, ଅଟକା, ବିଲକୁଲ ବିଲକୁଲ ବିଲକୁଲ।
ପ୍ରତିବର୍ଷ ମିଟିଂରେ ଆପଣ ଚିଠି ଦେଇକି ଡକାଯାଏ?
କେତେ ଚାଷୀକୁ ନିମନ୍ତ୍ରଣ କରାଯାଇଥିଲା?
ଚିଠି ଲଗାକିରି ଡକା ହଉଥିଲା। ତତ୍କାଳୀନ ସରକାର ଥିଲା ବେଲେ ବ୍ଲକ ୱାଇଜ ଫାର୍ମର୍ସ ଆମର ସେଇ ମେମ୍ବରମାନଙ୍କୁ ଡାକୁଥିଲେ।
ବୈଠକକୁ ଓରାଲ ଇନଫର୍ମ କରାଯାଉଥିଲା ଚାଷୀ ସଂଗଠନକୁ ନା ଚିଠି ମାଧ୍ୟମରେ ଡକା ହଉଥିଲା?
ନାଇଁ, ଚିଠି ମାଧ୍ୟମରେ ଡାକୁଥିଲେ।
ଏଥର ଦେଇ
ଚିଠି ମାଧ୍ୟମରେ ନାଇଁ, ଏଥର ଚିଠି ମାଧ୍ୟମରେ ସେ ବ୍ଲକ ପ୍ରତିନିଧି ହିସାବରେ ସେମାନେ ଡାକୁଥିଲେ। ହଁ, କିନ୍ତୁ ସେଟାକୁ ଆମେ ବିରୋଧ କଲୁ ଯେ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ହିସାବରେ ଆଗରୁ ଡକା ହଉଥିଲା ଆଉ ଏଇଠି ନିଷ୍ପତ୍ତି ହଉଥିଲା ସବୁ ଯେ ଚାଷୀର ସୁବିଧା ଅସୁବିଧା, ଆପଣ ବ୍ୟାଗିଂ ଟୋଟାଲି ଯେନ୍ସି ବି ଧାନ କିଣା ବିକା ନେଇକିରି ସବୁ ଏଇଠି ସମାଧାନ ହଉଥିଲା।
କେତେ ଚାଷୀକୁ ଡକାଯାଇଥିଲା?
କିନ୍ତୁ ସେଟା ଦୁଃଖର କଥା।
ଆଗରୁ ବ୍ଲକ ସ୍ତରୀୟ ଡକାଉଥିଲା ଚାଷୀ, ଏଥର ଆପଣ ତାହେଲେ ଜିଲ୍ଲା ସ୍ତରୀୟ ପଶ୍ଚିମ ଓଡ଼ିଶା କୃଷକ ସଂଗଠନକୁ ଡକାଯାଉ, ଚିଠି କରାଯାଉ,
ହଁ, ସମ୍ବଲପୁର ଜିଲ୍ଲା କୃଷକ ସଂଗଠନକୁ ଚିଠି କରାଯାଉ।
ଚିଠି କରାଯାଉ।
ହଁ, ଇମିଡ଼ିଏଟ୍। ସେଟା ଆଗରୁ ହଉଥିଲା ବ୍ଲକ ଇଏରେ, ସେଠି ବି ଆମର ସେଇ ପ୍ରତିନିଧିମାନେ ରହୁଥିଲେ କୃଷକ ସଂଗଠନର।
ଆଗରୁ କଣ ହଉଥିଲା?
ହେଲେ ବି ଆମେ କହୁଥିଲୁ ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ହିସାବରେ ଆଗରୁ ଯେମିତି ଡକା ହଉଥିଲା ସେଠି ଡକାଯାଉ ବୋଲି।
କେତେ ଚାଷୀକୁ ଆଜି ଡାକିଲେ? ଆଜି ଡାକିଥିଲେ?
ନାଇଁ, ବିରୋଧ ତ ଦେଖୁନ୍, ଆମେ ବର୍ଜନ କଲୁ ଏଇଟା। ଆପଣ ସାମ୍ନାରେ ଦେଖିଲେ। ଆଉ ବିରୋଧ କାଣା?
ଆଜି କେତେ ଚାଷୀକୁ ଡକାଯାଇଥିଲା?
ଆମ ବିରୋଧ ଚାଲବା।
ଆଜି କେତେ ଚାଷୀକୁ ଡକାହେଲା ଆଜିକା?
କାଁ ବୋଇଲେ?
ଆଜି କେତେ ଚାଷୀକୁ ଡକାଯାଇଥିଲା ମିଟିଂକେ?
ଆଜି ସେଇ ସେମ୍ ବ୍ଲକ ୱାଇଜରେ ଡକା ହେଇଥିଲା ଆଗରୁ।
ଡକାଯାଇଥିଲା ଜଣେ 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 ଜଣେ।
ହଁ, ଜଣେ ଜଣେ ଡକା ହେଇଥିଲା। ସେଇଟା ବି ଆମର ମେମ୍ବର ଥିଲେ, ଏଇଟା ନୁହେଁ। କିନ୍ତୁ ଦୁଃଖର କଥା, ସମ୍ବଲପୁର ଜିଲ୍ଲା କୃଷକ ସଂଗଠନ ମେମ୍ବରମାନଙ୍କୁ ଡକା ହଉଥିଲା, ସଭାପତି ଆଡ୍ରେସରେ ଡକା ହଉଥିଲା। ଆପଣମାନେ ବି ଆଗରୁ ଯାଇଥିବେ।
ଏଥର କିନ୍ତୁ କାହାକୁ ଆଡ୍ରେସ କରାହେଇଥିଲା?
ବର୍ତ୍ତମାନ ନାଇଁ, ସେ ବ୍ଲକ ହିସାବରେ ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ସେଟାକୁ ଚେଞ୍ଜେସ୍ କଲା ଜିଲ୍ଲାପାଳ, କନଭିନ୍ସ ହେଲେ, ଜିଲ୍ଲାପାଳ କହିଲେ କି ଜିଲ୍ଲା ସ୍ତରୀୟ କୃଷକ ସଂଗଠନକୁ ଚିଠି ଦିଆହେଲା।
ଜିଲ୍ଲା ସ୍ତରୀୟ ଦେଇଛନ୍ ଚିଠି ହେଇଛି,
ପୋଲିସ ଅଟକେଇଲା।
ହଁ, ପୋଲିସ ଆମକୁ ସେ ଯଦି ଚିଠି ହେଇଗଲା ଅଲରେଡି, ତାପରେ ଆମକୁ ଯିବା ପାଇଁ ସେ ଇଏ କଲେ। ଦୁଃଖର କଥା, ପୋଲିସ ଆସିକି ସେ ଆମକୁ ଅଟକେଇକିରି ନା ମୁଁ ବୁଝିଲେ ଯେ ଆପଣଙ୍କୁ ଛାଡ଼ିବି, ସେଟା ଚାଷୀ ଲାଗି ଗୋଟେ ଅପମାନ ହେଲା।
ସେଥିଲାଗି ଆପଣ ବର୍ଜନ କଲେ।
ବିଲକୁଲ ବିଲକୁଲ।